ସୌନ୍ଦର୍ଯ୍ୟ କରଣ ନେଇ ବିଭିନ୍ନ ଆକର୍ଷଣୀୟ ଗଛ ଲାଗିଛି। ତେବେ ଏହି ଗଛ ଆଢୁଆଳରେ କିଛି ଉଦ୍ଭ୍ରାନ୍ତ ଯୁବକ ଯୁବତୀ ବିଭିନ୍ନ ଆପତ୍ତିଜନକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଶ୍ରୀମନ୍ଦିରର ପବିତ୍ରତାକୁ ନଷ୍ଟ କରୁଛନ୍ତି। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ସାଧାରଣରେ ଲଜ୍ଜାଜନକ ସ୍ଥିତି ଉପୁଜୁଛି। ଶ୍ରୀମନ୍ଦିର ସମ୍ମୁଖ ମଙ୍ଗୁ ମଠ ଭିତରେ ଥିବା ଗଛ ଆଢୁଆଳରେ ଜଣେ ଯୁବକ ଯୁବତୀ ଆପତ୍ତିଜନକ ଢଙ୍ଗରେ ବସିଛନ୍ତି। ଏହି ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସେହିପରି ଫୁଲ କୁଣ୍ଡରେ ମଦ ବୋତଲ ପଡ଼ିଥିବା ଏକ ଫଟୋ ମଧ୍ୟ ଭାଇରାଲ ହେଉଛି। ଶ୍ରୀମନ୍ଦିର ଚାରିପାଖରେ କଡ଼ା ନିରାପତ୍ତା ବ୍ୟବସ୍ଥା କରିବାକୁ ସୋସିଆଲ ମିଡିଆରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।